ଜଲେବି, ଦେଖ ତ, ଆଇସାଡୋଟା ଭଲ ଲାଗୁଛି ନା?
ହଁ ଦିଦି, ବହୁତ ସୁନ୍ଦର ଦେଖାଯାଉଛି। ତମେ ଗୋଟେ କାମ କର, ତମେ ଆଉ ଟିକେ ଲଗେଇ ଦିଅ, ଦେଖିବ ପୁରା ପୁରି ଚମକିବ ତମେ।
ଜଲେବି, ଦେଖ ତ, କେମିତି ଦେଖାଯାଉଛି ମୁଁ? ଅଂଶଙ୍କ ସାଙ୍ଗରେ ମିଶି ଆଳତି କରିବା ପାଇଁ ମୁଁ ଏକଦମ ଠିକ୍ ଠାକ୍ ଲାଗୁଛି ନା?
ମୋ ଦିଦି ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ଯେମିତି କିଏ ଦେଖିକି ତାଙ୍କୁ ନଜର ନ ଲାଗିଯାଉ।
ଦେଖନ୍ତୁ ସାନମା, ଅଂଶଙ୍କ ସାଙ୍ଗରେ ମିଶି ବିସର୍ଜନ ଆଳତି କରିବା ପାଇଁ ମୁଁ ପୁରାପୁରି ରେଡି ହେଇ ଆସି ପହଞ୍ଚିଗଲି।
ଆସିଗଲୁ, ବହୁତ ଭଲ କଲୁ। ଆଚ୍ଛା ଦେଖ ସିଆଡ଼କୁ। ବସ୍ ଶାଲିନୀ, ପାହାର ଆଦ୍ୟା ଉପରେ ବସୁ କି ମଲ୍ଲିକା ଉପରେ, ଦି ଜଣଙ୍କ ମୁହଁ ଦେଖିବାରେ କିନ୍ତୁ ବହୁତ ମଜା ଆସୁଛି।
କିନ୍ତୁ ସାନମା, ଝିଲମିଲ ତ କହୁଥିଲା ଆଦ୍ୟା ବାହାରକୁ ଯାଇଛି।
ମଲ୍ଲିକା ବୋହୂ, ଲାଗୁଛି ତତେ ପ୍ରଥମେ ତ ନିଜକୁ ହିଁ ପୂଜା କରିବାକୁ ପଡ଼ିବ। ଦେଖୁନୁ, ଶ୍ରୀ ଗଣେଶ ତୋ ଜୀବନର ବିଘ୍ନ ଘଟେଇବାରେ ନା ହିଁ ଧରୁନାହାନ୍ତି। ତ ଯାହା କହ ପଛେ ମଲ୍ଲିକା, ତୋ ଭାଗ୍ୟଟା ନା ବହୁତ ଖରାପ। ଦେଖୁନୁ, ଅନ୍ ସାଙ୍ଗରେ ମିଶିକି ପୂଜା କରିବାର ସୁଯୋଗ ସବୁ ଥର ତୋ ହାତରୁ ଖସି ଯାଉଛି। ଠିକ ଅଛି, ଛାଡ଼ ନା। ଅନ୍ ସାଙ୍ଗରେ ମିଶିକି ପୂଜା କରିବାର ସ୍ୱପ୍ନ ସିନା ତୋର ଅଧୁରା ରହିଗଲା, କିନ୍ତୁ ପଛରେ ଠିଆ ହେଇକି ଘଣ୍ଟ ବଜେଇବାର ସୁଯୋଗ ତୁ ନିଶ୍ଚୟ ପାଇବୁ। ହଁ, ସେଇଟା ହିଁ ତୋ ପାଇଁ ଠିକ।